କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ବାର୍ତ୍ତା ବହନ କରୁଥିବା ସାପ୍ତାହିକ ଚେତନା ଓ ଚେତନା ସାହିତ୍ୟ ସଂସଦର 28ତମ ସ୍ୱନକ୍ଷତ୍ର ଦିବସ ପବିତ୍ର ସୁନାବେଶ ତଥା ସୁରଙ୍ଗୀ ବାହୁଡ଼ା ଯାତ୍ରା ଅବସରରେ ସୁରଙ୍ଗୀ ବଡ଼ଦାଣ୍ଡସ୍ଥିତ ଦୋଳ ମଣ୍ଡପରେ ଅନୁଷ୍ଠିତ ହେବା ସହ ସାହିତ୍ୟ ପତ୍ରିକା ଉତ୍କର୍ଷର 28 ବର୍ଷ ଚେତନା ଉନ୍ମୋଚିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଫେସର ଗୋପାଳ ଚନ୍ଦ୍ର ହୋତା, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ପରିବାର ଅଦାଲତର ନ୍ୟାୟାଧୀଶ ପ୍ରଦୀପ୍ତ କୁମାର ସାସମଲ, ପାତ୍ରପୁର ତହସିଲଦାର ଅଶୋକ କୁମାର ପଟ୍ଟନାୟକ, ଚେତନାର ପ୍ରକାଶକ ମୁଦ୍ରକର ଅର୍ଜୁନ ପଣ୍ଡା, ଗ୍ରୁପ୍ ଏଡିଟର ଶିଶିର ପାଣିଗ୍ରାହୀ, ସୁନାମଧନ୍ୟ କଣ୍ଠଶିଳ୍ପୀ ଦୁଃଖୀଶ୍ୟାମ ତ୍ରିପାଠୀ, ମହାପ୍ରସାଦ କର, ସୌରଭ ନାୟକ, ଭଗବାନ ଜେନା, ଉପାନ୍ତ ସାହିତ୍ୟ ସଭା ସଂସଦର ସମ୍ପାଦକ ମାଧବ ବାଡ଼ତ୍ୟା ପ୍ରମୁଖ ମଞ୍ଚାସୀନ ଥିଲେ। ଏ ଅବସରରେ ସମାଜ ଉନ୍ନତି ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ଅଞ୍ଚଳର ଚାରିଜଣ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ତଥା ସାମ୍ବାଦିକତା ପାଇଁ ରବୀନ୍ଦ୍ର କୁମାର ମିଶ୍ର, ଉପାନ୍ତ ଅଞ୍ଚଳରେ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ନିହାରଞ୍ଜନ ପାଢ଼ୀ ଓ 90 ଦଶକରେ ମା ବାଳକୁମାରୀଙ୍କ ଭଜନ ଭିଡିଓ କ୍ୟାସେଟ୍ ପ୍ରସ୍ତୁତ କରିଥିବା କଳାକାର ତଥା ସାମ୍ବାଦିକ ଅରୁଣ କୁମାର ପଣ୍ଡା ଅର୍ଥାତ୍ ପିଣ୍ଟୁଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ପ୍ରଶଂସା ପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା।
ଚିତ୍ରକାର ସାହିରେ ପିତା ଗୋରାଚାନ୍ଦ ଏବଂ ମାତା କୁନ୍ଦନଙ୍କ ଜଗତନାଥ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ସବୁବେଳେ ଡାକନ୍ତି, ମନକୁ ଆଖି ଖୋଲାଯାଏ, ସେଇ କାମ ସିଏ କରନ୍ତି। 16 ବର୍ଷରୁ ଆଜି ସେ 94 ବର୍ଷରେ ଉପନୀତ ହେଇଛନ୍ତି। ଏବେ ବି ଆମେ ଜଗନ୍ନାଥଙ୍କୁ କହୁଛୁ, ତାଙ୍କୁ ସୁସ୍ଥ ଶିଖିଛନ୍ତି, ଯିଏକି ସଂସ୍କାର ସହିତ ପିଲାମାନଙ୍କୁ ମଣିଷକୁ ଭଲ ପାଇବାର ଶିଖିଛନ୍ତି, ରୋଗୀର ସେବା କରିବାର ଶିଖିଛନ୍ତି। ଯିଏ ଅଛନ୍ତି ଜିଲ୍ଲାପାଳଠୁ ପୁରସ୍କାର ପାଇ ମଧ୍ୟ ତିଳେ ମଧ୍ୟ ତାଙ୍କ ହୃଦୟରେ ସ୍ପର୍ଶ କରିନି ଗର୍ବ ଅହଙ୍କାର। ସେ ଆଉ କେହି ନୁହନ୍ତି, ଯାହାଙ୍କ ପାଇଁ ଆଜି ବିଦ୍ୟାଳୟ ହସି ଉଠେ, ଗାଁ ହସି ଉଠେ। ମୂଳକ କାର୍ଯ୍ୟକ୍ରମ ଏବଂ ଲୋକଙ୍କର ଉନ୍ନତି ପାଇଁ ଯିଏ ଅହରହ ଚେଷ୍ଟା କରନ୍ତି, ସେ ଆଉ କେହି ନୁହନ୍ତି, ସମସ୍ତଙ୍କ ପ୍ରିୟ ରାଜେଶ ମହାନ୍ତିଙ୍କୁ ଜୋରଦାର କରତାଳିରେ ଆମେ ସମ୍ବର୍ଦ୍ଧିତ କରିବା ଆମ ସମସ୍ତଙ୍କର।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।